ପିଲାମାନେ, ଆଜି ଆମେ ଗାନ୍ଧାରୀଙ୍କ ବିଷୟରେ କିଛି କଥା ଜାଣିବା। ତାହେଲେ ଆରମ୍ଭ କରିବା। ଗାନ୍ଧାରୀ ଥିଲେ ଗାନ୍ଧାର ଦେଶ ନରପତି ସୁବଳଙ୍କର କନ୍ୟା। ଏବେ ଏହି ଗାନ୍ଧାର ଦେଶଟି ଆଧୁନିକ କାନ୍ଦାହାର ନାମରେ ଆଫଗାନିସ୍ତାନ ଦେଶରେ ଅବସ୍ଥିତ। ଗାନ୍ଧାରୀ ଜଣେ ପରମ ରୂପବତୀ, ବିଦୁଷୀ ତଥା ଅତ୍ୟନ୍ତ ଧର୍ମପରାୟଣା ରାଜଜେମା ରୂପେ ଖ୍ୟାତିଲାଭ କରିଥିଲେ। ସେ ପ୍ରତ୍ୟହ ସହସ୍ର ଚମ୍ପାଫୁଲ ଅର୍ପଣ କରି ଭଗବାନ ଶିବଙ୍କୁ ଆରାଧନା କରୁଥିଲେ। ଶିବ ତ ଆଶୁତୋଷ। ସେ ଗାନ୍ଧାରୀଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ବର ଦେଇଥିଲେ ଯେ ତୁମେ ଶତପୁତ୍ରର ଜନନୀ ହୁଅ। ଗାନ୍ଧାରୀଙ୍କ ଜନ୍ମ କିନ୍ତୁ ଏକ ଅଶୁଭ ବେଳାରେ ହୋଇଥିଲା। ତାଙ୍କୁ ଉଆଁସୀ କନ୍ୟା କୁହାଯାଉଥିଲା। ତାଙ୍କ ଜନ୍ମକୁଣ୍ଡଳୀରେ ଥିବା ଗ୍ରହ ସ୍ଥିତିକୁ ବିଚାର କରି ତାଙ୍କର ବିଧବା ଦୋଷ ଅଛି ବୋଲି ଜ୍ୟୋତିଷୀମାନେ କହିଥିଲେ। ଗାନ୍ଧାରୀଙ୍କ ଦ୍ୱିତୀୟ ବିବାହ କିନ୍ତୁ ସ୍ଥାୟୀ ହେବ ବୋଲି ତାଙ୍କ ଜନ୍ମକୁଣ୍ଡଳୀରୁ ସୂଚନା ମିଳୁଥିଲା। ଏକଥା ଜାଣି ରାଜା ସୁବଳ ବହୁ ଚିନ୍ତାରେ ପଡ଼ିଗଲେ। ଗାନ୍ଧାରୀ ତାଙ୍କର ଏକମାତ୍ର ଅଲିଅଳୀ କନ୍ୟା। ଗାନ୍ଧାରୀଙ୍କ କଥା ତାଙ୍କ ଆଖିରୁ ନିଦ ହଜାଇ ଦେଲା। ସେ ପ୍ରତିକାର ଚିନ୍ତା କରିବାକୁ ଲାଗିଲେ। ଯଦି ଜଣେ କେହି ଯୁବକ ଆଗେଇ ଆସି ଗାନ୍ଧାରୀଙ୍କୁ ସ୍ୱତଃପ୍ରବୃତ୍ତ ହୋଇ ବିବାହ କରନ୍ତା, ତେବେ ବିପୁଳ ଐଶ୍ୱର୍ଯ୍ୟରେ ରାଜା ତାଙ୍କୁ ପୋତି ପକାନ୍ତେ। ଯୁବକଟିର ମୃତ୍ୟୁ ପରେ ତାଙ୍କ ପରିବାର ବେଶ୍ ପ୍ରାଚୁର୍ଯ୍ୟ ମଧ୍ୟରେ କାଳ କାଟିପାରନ୍ତେ। ଆଉ ଏ ଘଟଣା ପରେ ଗାନ୍ଧାରୀ ଦ୍ୱିତୀୟ ବିବାହ କରିବାକୁ ଯୋଗ୍ୟା ହୋଇଯାଆନ୍ତେ। କିନ୍ତୁ ଏତେ ପ୍ରଲୋଭନ ସତ୍ତ୍ୱେ ବି ଗାନ୍ଧାରୀଙ୍କୁ ବିବାହ କରିବାକୁ କେହି ଜଣେ ଆଗେଇ ଆସିଲେ ନାହିଁ। ଜାଣି ଜାଣି କିଏ ବା କାହିଁକି ଜୁଇ ନିଆଁକୁ ଡେଇଁବାକୁ ଆଗ୍ରହ ପ୍ରକାଶ କରିବ? ଗାନ୍ଧାରୀଙ୍କ ବୟସ କ୍ରମେ ଆଗେଇ ଚାଲିଲା। ରାଜା ସୁବଳ ଏଥିମଧ୍ୟରେ ବହୁ ମୁନିଋଷି, ବିଜ୍ଞ ପୁରୁଷମାନଙ୍କ ସହ ପରାମର୍ଶ କଲେ। ଶେଷରେ ଏକ ବିକଳ୍ପ ବାହାରିଲା। ମନୁଷ୍ୟ ପରିବର୍ତ୍ତେ ଏକ ସାହାଡ଼ା ବୃକ୍ଷକୁ ମନୁଷ୍ୟ ରୂପେ ପରିକଳ୍ପନା କରାଯାଇ ଯଦି ଗାନ୍ଧାରୀଙ୍କୁ ତା ସହିତ ବିବାହ କରାଯାଇପାରନ୍ତା, ତେବେ କଥାଟିର ପ୍ରାୟ ସମାଧାନ ହୋଇପାରନ୍ତା। ଶାସ୍ତ୍ର ପୁରାଣରେ ଏପରି ବିବାହ ବିଷୟରେ କେତେକ ଜାଗାରେ ଉଲ୍ଲେଖ ମଧ୍ୟ ରହିଛି। ଗାନ୍ଧାରୀଙ୍କୁ ଏକ ସାହାଡ଼ା ବୃକ୍ଷ ସହିତ ବହୁ ଆଡ଼ମ୍ବର ସହକାରେ ବିବାହ କରାଇ ଦିଆଗଲା। କହିବା ବାହୁଲ୍ୟ ଯେ ବିବାହ ପରେ ବେଶ୍ ଛାୟାପ୍ରଦ ହୃଷ୍ଟପୁଷ୍ଟ ସାହାଡ଼ା ଗଛଟି ମାତ୍ର ଦିନେ ଦୁଇଦିନ ମଧ୍ୟରେ ପତ୍ରଝଡ଼ା ଦେଇ ଜଳିପୋଡ଼ି ମରିଗଲା। ଗାନ୍ଧାରୀଙ୍କ ବିଧବା ଦୋଷ କଟିଗଲା। ଏଥିମଧ୍ୟରେ ହସ୍ତିନାପୁର ରାଜ୍ୟର ରାଜପଦ ଗ୍ରହଣ କରିଥିବା ପଣ୍ଡୁଙ୍କର ଅକାଳ ମୃତ୍ୟୁ ହୋଇଗଲା। ତାଙ୍କର ଅଗ୍ରଜ ଧୃତରାଷ୍ଟ୍ର ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ହସ୍ତିନାର ରାଜସିଂହାସନରେ ବସିଗଲେ। ତାଙ୍କର ବିବାହ ଆବଶ୍ୟକ ହେଲା। ତାଙ୍କ ପାଇଁ କନ୍ୟା ଖୋଜି ଖୋଜି ପିତାମହ ଭୀଷ୍ମ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ତାଙ୍କର ଅନ୍ଧତ୍ୱ ତାଙ୍କ ବିବାହ ପାଇଁ ବାଧକ ସାଜିଥିଲା। ସମୟକ୍ରମେ ଭୀଷ୍ମ ଗାନ୍ଧାର ନରେଶ ସୁବଳଙ୍କ କନ୍ୟା ଗାନ୍ଧାରୀଙ୍କ ବିଷୟରେ ଅବଗତ ହେଲେ। ଗାନ୍ଧାରୀ ଭଗବାନ ଶଙ୍କରଙ୍କଠାରୁ ଶତପୁତ୍ରର ଜନନୀ ହେବେ ବୋଲି ବର ପାଇଥିବା କଥା ଭୀଷ୍ମ ଜାଣିଥିଲେ। ଧୃତରାଷ୍ଟ୍ରଙ୍କ ବିବାହ ପ୍ରସ୍ତାବ ରାଜା ସୁବଳଙ୍କ ନିକଟକୁ ପଠାଇ ଦିଆଗଲା। ଗାନ୍ଧାରୀଙ୍କ ପାଇଁ ମଧ୍ୟ ବରପାତ୍ର ମିଳୁ ନଥାନ୍ତି। ରାଜା ସୁବଳ ଅତ୍ୟନ୍ତ ମାନସିକ ଚାପ ମଧ୍ୟରେ ଥାଆନ୍ତି। ଗାନ୍ଧାରୀଙ୍କ ଅତୀତ କଥାଟି ପ୍ରଚାରିତ ହୋଇସାରିଥାଏ। ଏତେ ପ୍ରତିକାର ସତ୍ତ୍ୱେ ବି ଗାନ୍ଧାରୀ କ'ଣ ଅବିବାହିତ ରହିଯିବେ? ହସ୍ତିନାରୁ ପ୍ରସ୍ତାବ ଆସିବା ମାତ୍ରେ ସୁବଳ ଧୃତରାଷ୍ଟ୍ରଙ୍କ ସହିତ ଗାନ୍ଧାରୀଙ୍କ ବିବାହ ସ୍ଥିର କରିଦେଲେ। ସେ କେବଳ ଭୀଷ୍ମଙ୍କ ବ୍ୟକ୍ତିତ୍ୱ ଏବଂ ଚନ୍ଦ୍ରବଂଶୀ ରାଜାମାନଙ୍କର କୁଳଶୀଳତାକୁ ହିଁ ବିଚାରକୁ ନେଇଥିଲେ। ବିବାହ ହୋଇଗଲା। ଭାଗ୍ୟଚକ୍ରର ପରିବର୍ତ୍ତନ ଫଳରେ ଗାନ୍ଧାରୀ ଏବେ ହସ୍ତିନାର ମହାରାଣୀ ହୋଇଗଲେ। ଉଭୟ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କ ବିବାହ ପାଇଁ ବହୁ ବିଘ୍ନ ଘଟିଥିଲା ଏବଂ ବହୁ ଶ୍ରମ ସ୍ୱୀକାର କରିବାକୁ ପଡ଼ିଥିଲା। ସେଥିପାଇଁ ଏପରି ଅପବାଦଟି ସବୁଦିନ ପାଇଁ ରହିଗଲା। ବିବାହ ପରେ କିନ୍ତୁ ଗାନ୍ଧାରୀ ପରମ ପତିବ୍ରତାର ପରାକାଷ୍ଠା ଦେଖାଇ ଚାଲିଲେ। ଧୃତରାଷ୍ଟ୍ରଙ୍କ ପ୍ରତି ଗଭୀର ଶ୍ରଦ୍ଧା ସମ୍ମାନ ଜଣାଇ ସେ ସର୍ବଦା ନିଜ ଆଖିରେ ଏକ ଅନ୍ଧପୁଟୁଳି ବାନ୍ଧି ରଖିଲେ। ସମୟ ଆଗେଇ ଚାଲିଲା। କ୍ରମେ ଗାନ୍ଧାରୀ ମଧ୍ୟ ଶତପୁତ୍ରର ଜନନୀ ହୋଇଗଲେ। ତାଙ୍କ ପୁତ୍ରମାନଙ୍କ ମଧ୍ୟରେ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ଥିଲେ ଦୁର୍ଯ୍ୟୋଧନ। ତାହେଲେ ଆମେ ତ ଗାନ୍ଧାରୀଙ୍କ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।